ନନ୍ଦିତା ମେଦିନୀ ନନ୍ଦିତା ମେଦିନୀ ନନ୍ଦିତା ମେଦିନୀ ନନ୍ଦିତା
ଚାର୍ଜ ବାଲା, କରେଣ୍ଟ ବାଲା ଟିଭି ଫ୍ରିଜ ସଜାଡ଼ିବ।
ନନ୍ଦିତା ମେଦିନୀ ନନ୍ଦିତା ମେଦିନୀ ବିସୁରି ନୋଦି ନନ୍ଦତା ହୁଏ ହେରା ବିନ୍ଦୁ ନନ୍ଦତା ହୁଏ।
କିଛି କହିବେନି।
ଦିଆ ସେ ଖୁଣ୍ଟି ଉପରୁ ଥୋଇ ଦିଆ ଡିବିଟାକୁ। କେତେଟାରେ? 11:50ରେ ଆମେ ଚୁଲି ଲଗେଇଲେ ନୁହଁ?
11:50 ମାନେ 12ଟା।
12ଟା 10 ମିନିଟ୍ ଅଛି ଆଉ।
10 ମିନିଟ୍ ଚୁଲି ଲଗେଇବା ଭିତରେ ପଳେଇ।
କାଇଁ ମ ଲାଗିଲା ତ ଧରିଦିଅ।
କରିଥିଲା ଦେଇଛି ତାକୁ କଣ କରିବି?
ମାକଡ଼ ଖାଲି ପ୍ରବଳ ଆଉନ୍ତି ଦିନେ 2 ଦିନ ଛଡ଼ା।
ଖାଉ ଏତିକି ଖାଉ ନା।
ହଁ ବା, ରହ ରହ।
ମୂଳା ଏତିକି ଖାଉ।
ମୂଳା ପକା ନା ବେଶୀ ସେଟା।
ମୁଁ ମୂଳା ପକା ଦିଟା ଆଉ ଗୋଟେ ପକା।
ହଁ, ଆଉ ସେଟା ପକେଇ ଦିଅ।
ଆଉ ପକା କାଲି ପଡିଥିଲା କେତେଟା ମୂଳା? ସାତ ଆଠଟା।
ହଁ ହଁ, ପକା।
ଆଜି ଚାରିଟା। ହୁଁ, ଆଉ କାଲି ସାତ ଆଠଟା ପଡିଥିଲା।
ହଁ, କାଲି 7-8ଟା ପଡ଼ିଥିଲା।
ମୁଁ ଚାରିଟା ପକେଇଥିଲି, ସୀମା ଚାରିଟା କାଟିଥିଲା।
ହେ, ସେଇ ଗୋଟା ପକେଇଦେଲେ ଗଲା ଆଉ।
କାଲି ପଡିଥିଲା କଣ ଗନ୍ଧ ହଉଥିଲା? ସାତ ଆଠଟା ମୂଳା
ମୂଳା ପକେଇଲେ ବାସ୍ନା।
କଷିଦେଲେ।
କଷି ଦେଇଥିଲି ବା ସେଇ ହାଣ୍ଡିରେ ପଡି, ଖାଲି ହାଣ୍ଡିରେ ମୁଁ ଖେଳେଇ ଦେଇଥିଲି।
କାଲି ଭାତ ହେଇଗଲା ଠିକ।
ହଁ ପା, ଆଉ 2 କଂସା ଖଣ୍ଡେ ପଡ଼ିଲା।
ସବୁ ଠିକ କଂସାଏ ଖଣ୍ଡେ ପଡିଲା।
ଭଲ, ସେ ଠିକ୍ ମାପକ। ଆଜିକ ହବ, ଆଜିକ କଣ୍ଟ୍ରୋଲ ଚାଉଳ ହବ, ଆଉ କାଲିଠାରୁ ନାହିଁ।
ହଁ, କାଲି ଘର ଚାଉଳ 4 କିଲୋ ପକେଇଦେବ।
ହଁ, 4 କିଲୋ ପଡ଼ିବ।
ଖାଉନୁ।
ସବୁ ଇଏରେ କଣ ଚୋପା ଛଡ଼ାଯାଏ?
ସୀମା ବସି ପରିବା କାଟୁଛନ୍ତି। ଆଉ ଏବେ କ'ଣ ହବ ନା, ଝିଅ ଫୋନ ବସିକିରି ମାନେ ଗୁଗୁଲି ଫୋନ ଦେଖୁଛି ତା ବାବାଙ୍କର। ତ ତା ବାବା ଯିବେ ଧାନ କଟିବାକୁ, ଏଇନା ମୋ ଫୋନଟା ବି ନେଇକି ଯିବେ, କାରଣ ସେଠି ଟାଇମ୍ ଦେଖିବା ପାଇଁ କି ଅସୁବିଧା ହେବ। ତ ଆଜି ଆଉ ଏତିକି ସର୍ଟକଟ୍ରେ ଆମେ ରଖିବା। ଆମେ ସନ୍ଧ୍ୟାବେଳର ଭିଡ଼ିଓ ସହିତ ପରିଚିତ ହେବା, କାରଣ ସନ୍ଧ୍ୟାବେଳେ ଦେଖିଲେ ଯାଇ ଯାହା ହେବ, କାରଣ ଖାଇବା ଟାଇମ୍ରେ ରହିପାରିବନି ଫୋନଟା, ମାନେ ରନ୍ଧା ସରିଲା ଭିତରେ ଫୋନଟା ରହିପାରିବନି, କାରଣ ରନ୍ଧା ସରିଲା ଭିତରେ ଫୋନଟା ରହିପାରିବନି, କାରଣ ସିଏ ନେଇକି ପଳେଇବେ।
ମାମା ପଢେଇ ଦେ। ଭଲ।
ଏବେ ସନ୍ଧ୍ୟାବେଳ ହେଇଗଲାଣି, ଆଉ ଆସିକି ମାନେ ମୋ ପଛରେ ଭଏସ୍ ଦେଉଛି। ଆଉ ଗୋଟେ ସେଦିନ ଦେଇପାରିଲିନି, ବହୁତ ବାଧା ଲାଗିଲା ବୋଲି।
ମାମା, ମାମା, ତୁ
ହଁ, ରହ, ତାକୁ ଧରିବି କାହିଁକି?
ମାମା ମତେ ପଢେଇ ଦେ।
ହଁ, ପଢ଼େଇ ଦେବି ରହ। ଆଉ ଏବେ ମାମୁଁ ଆସିକି ଆମର ଖାଉଛନ୍ତି। ଆଉ ଆଜିକାର ଭିଡ଼ିଓ ଆମେ ଏମିତି ରଖିବା ଏଇଠି। ମୁଁ ଯିବିନି ଏଇନା, ଏଇଠି ରଖିବା ଆଜି। ଏଇଟା ହେଉଛି ଆମର କାଲି ବୁଧବାରର ଭିଡ଼ିଓ। ଆଇଙ୍କର ତ ଏମିତି ଆମର କାର୍ଯ୍ୟ ସବୁ ଚାଲିଛି, ଆଉ ଏମିତି ଆମେ ଦେଖିବା ଆଉ ଆଗକୁ କ'ଣ ହେବ।
ଗଲୁଣି ନା କଣ?
ସବୁ ଯାକ ତାଙ୍କୁ ଭଲ ଖାଇବା। ବାପା ଭାରି ଭଲ ପାଆନ୍ତି।
ଆଜି ଏଇଠି ରଖିବା ଆଉ।
ଆଉ ନନା ତମେ, ବାପା ଭାରି ଡରନ୍ତି ମୋ ବାପା। ବାପାଙ୍କୁ ହେ କ'ଣ ନନା କ'ଣ ଖାଇବ କୁହ, କ'ଣ ଇଏ କରିବ କୁହ, ସବୁ ଷଡ଼ଯନ୍ତ୍ର କରି ତାଙ୍କୁ ଭଲ ଖାଇବା, ତାଙ୍କ ପୋଷାକ, ତାଙ୍କ ଧୋତି ସବୁ ଜଳଖିଆ ପତ୍ର।
ହଁ,
ଏତିକି ବେଳକୁ ମୁଢ଼ି ବାଦାମ ଆମର ଆସିଯାଇଥିବ 5ଟା ବେଳକୁ। ପଚାରିବ ମାଇଁ କେମିତି ଯାଇଥିଲା କଲିକତା, ବୁଝିବ। ଧରମତଲା, ଖେଦିରପୁଟ, କାଳିଘାଟ, ଏଗୁଡ଼ା ସବୁଆଡ଼େ ବୁଲେଇ ବୁଲେଇ ଆଣିଛି ସବୁ।
ମାଇକି।
ଯାହା ଗୋଟେ ଭଲ ମନ୍ଦ ହେଇଥିବ, ଆଗ 5 ଜଣ ଲୋକ ଖାଇସାରନ୍ତୁ ସମସ୍ତେ, ସେ ଗାଁ ସାରା ସମସ୍ତେ ଘର।
ହୁଁ ହୁଁ
ଏଇଟା ଯେମିତି ଭଲ ମନ୍ଦ ଟିକେ ହେଇଥିବ, ସେ ନନା ଘର, ଏଠି ଟିଙ୍କୁ ପାଖରେ, ସେଠି ଚମ୍ପା ନାନୀ ଘର, ଦିଆ ସରିବ, ତାପରେ ଖାଇଲ।
ହୁଁ ହୁଁ
ଇଏ କାହିଁକି ହଉଥାଉ ଆଉ ଚାଲିଲା।
ହୁଁ
ଆଉ ଅକ୍ଷୟକୁ ପଚାରିବନି।
ହୁଁ।
ବହୁତ ଆଜି
ସେ ଡାଲମା ଖାଲି କାହିଁ ନଉନ?
ଆଉ ପାରିନି।
ଡାଲମା ତ ମାମୁଁ ପକେଇ ଦିଅ ବା, ପତଳା ପତଳା କରି, ତମେ ଭାତ କମ୍ ଖା।
ଇତି ନାହାନ୍ତି କି?
ସେ ଗଡ଼ୁଛନ୍ତି ଘରେ।
ଓହୋ, ଭାତ ଖାଏନି।
ମୁଁ ସେଇଠି ଜଗିକି ବଇଥିଲି।
ହୁଁ, ଖାଇବା ପିଇବା, କ୍ଷୀର ଫିର ଖା ପିଅ, ଇଏ କର ସିଏ କର, ମାନେ ଏତେ ତାକୁ ଭଲ ପାଉନାହାନ୍ତି।
ମୁଁ କହିଲି ଜଣିକିଆ ତ।
ହୁଁ, ସେ ଭାରି ଟିଙ୍କୁଆ ତ ସବୁ ଭାଇ। ତାର ମୋର ଆମେ ଯାଇନଥିଲୁ କାର୍ତ୍ତିକ ମାସରେ, ସେଇଠୁ ଗପ ସବୁ କଥା।
ହଁ, ତମେ ସେଠୁ ବା ଫୋନ କରିଥିଲ।
ମାମୁଁ ଇଆଡ଼େ ଯିବା, ମାମୁଁ ସିଆଡ଼େ ଯିବା। କଣ ତାଙ୍କ ମୁଣ୍ଡରେ ହେଇଯାଇଛି।
ହଁ
ମୁଁ ଏଇ ଛୁଆ ଏମିତିଆ ଗଞ୍ଜି ପିନ୍ଧିବେ, ଏମିତିଆ ଇଏ ପିନ୍ଧିବେ, ତାଙ୍କ ପାଇଁ ଡ୍ରେସ୍ କିଣିକି ଆଣିଦେବି। ମୋ ସାନ ଭାଇ ନୁହଁ ସିଏ ଝଗଡ଼ା କରିବ।
ହଁ। ଆଜି ମାମୁଁଙ୍କ ନାଁରେ ମୋର।